ନମସ୍କାର, ବୁଲେଟିନକୁ ସ୍ୱାଗତ। ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଠକେଇ ଘଟଣା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ପୋଲିସର ଚଢ଼ାଉ। ଖଣ୍ଡଗିରିରେ ଘରୋଇ କଣ୍ଟାକ୍ଟ ସେଣ୍ଟରରେ ଚଢ଼ାଉ କରାଯାଇଛି। ଉତ୍କଳ ଏକାଡେମୀ ସେଣ୍ଟରରେ କାଉନସେଲିଂ କରାଯାଉଥିଲା ଆଉ ରେଡ୍ ବେଳେ ଅଫିସ ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏ ସମୟରେ ମୋବାଇଲ ଫୋନ, ହାର୍ଡ ଡିସ୍କ ଜବତ କରାଯାଇଛି। ଦୁଇ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ଚଢ଼ାଉ ଏଥିପାଇଁ ହୋଇଛି, କାରଣ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଠକେଇ କରାଯାଇଥିଲା। ଖଣ୍ଡଗିରିରେ ପୋଲିସ ଚଢ଼ାଉ କରିଛି। ଖଣ୍ଡଗିରିର ଘରୋଇ କଣ୍ଟାକ୍ଟ ସେଣ୍ଟର ଯେଉଁ ରହିଛି, ସେଠି ପୋଲିସ ଚଢ଼ାଉ କରିଛି, ଦୁଇ ଜଣଙ୍କୁ ଗିରଫ କରିଛି। ମୋବାଇଲ ଫୋନ, ହାର୍ଡ ଡିସ୍କକୁ ଜବତ କରାଯାଇଛି। ବଡ଼ କଥା ହେଉଛି, ଉତ୍କଳ ଏକାଡେମୀ ସେଣ୍ଟରରେ କାଉନସେଲିଂ କରାଯାଉଥିଲା ଏବଂ କାଉନସେଲିଂ ଏଇଥିପାଇଁ କରାଯାଉଥିଲା ଯେ ମେଡିକାଲ କଲେଜରେ ସିଟ୍ ଦେବେ, ମେଡିକାଲ କଲେଜରେ ନାମ ଲେଖାଇଦେବେ, ଯେଉଁଥିପାଇଁ କି ଏଇଭଳି କାଉନସେଲିଂ କରାଯାଉଥିଲା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଯେଉଁ ଘରୋଇ କଣ୍ଟାକ୍ଟ ସେଣ୍ଟର ରହିଛି, ଉତ୍କଳ ଏକାଡେମୀ ସେଣ୍ଟର, ଯେଉଁଠି କାଉନସେଲିଂ କରାଯାଉଥିଲା ଏବଂ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଏହି ଠକେଇ କରାଯାଉଥିଲା। ଯେଉଁ ସମୟରେ ପୋଲିସ ଚଢ଼ାଉ କରିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଫିସରୁ ଜବତ କରାଯାଇଛି, ମୋବାଇଲ ଫୋନ, ହାର୍ଡ ଡିସ୍କ ଜବତ ହୋଇଛି। ତା ସହିତ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଏ ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ଓପନ ଆଡମିସନ ଇନ୍ MBBS ଏବଂ ତା ସହିତ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଏଭଳି ଭାବରେ ଚାଲିଥିଲା ସେଠି ଏବଂ କାରସାଦି ଉତ୍କଳ ଏକାଡେମୀ ସେଣ୍ଟରରେ।
ବଡ଼ ବଡ଼ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ପୂର୍ବରୁ କମିଶନର ପୋଲିସ ଏକ ଚାରିଜଣିଆ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଆଉ ଏହି ପରିପ୍ରେକ୍ଷୀରେ ରାଜଧାନୀର ଅନେକ କିଛି କୋଚିଂ ସେଣ୍ଟର ହେଉ କିମ୍ବା କାଉନସିଲିଂ ସେଣ୍ଟରରେ ପୋଲିସ ଅତର୍କିତ ଚଢ଼ାଉ କରିଛି। ଏବେ ଆମେ ଅଛୁ ଖଣ୍ଡଗିରି ଜାଗମରା ଥିବା ଉତ୍କଳ ଏକାଡେମୀ, ଯେଉଁଠି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବେ ରେଡ୍ କରୁଛି ଏବଂ ରେଡ୍ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ହେଉଛି ବେଶ ସାଂଘାତିକ। ବିଶେଷ କରି ଇଏ ହେଉଛି ଗୋଟିଏ କାଉନସେଲିଂ ସେଣ୍ଟର, ଯେଉଁଠି ଜେଇଇ ମେନ୍ ହେଉ କିମ୍ବା ନିଟ୍ ଏକ୍ଜାମ୍ ହେଉ କିମ୍ବା ଓଜେଇ ହେଉ କିମ୍ବା ବିଭିନ୍ନ ବଡ଼ ବଡ଼ କଲେଜ ଯେଉଁମାନେ ପାଠ ପଢ଼ିବା ଚାହାନ୍ତି, ସେମାନେ ଏଠି ଆସି ସେମାନେ କାଉନସେଲିଂ କରନ୍ତି। ବିଶେଷ କରି ସେମାନେ ଘରେ ବସି କିଭଳି ମୋଟା ଅଙ୍କର ଟଙ୍କା ଦେବା ପରେ ସେମାନେ ବିଭିନ୍ନ ବଡ଼ ବଡ଼ କଲେଜରେ ସିଟ୍ ପାଆନ୍ତି, ଯାହାର ଖୁଲାସା କରିଥିଲା କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଖଣ୍ଡଗିରିରେ ଚଢ଼ାଉ କରିବା ପରେ ଏ ରହିଛି ଉତ୍କଳ ଏକାଡେମୀ, ଯେଉଁଠି ପୋଲିସ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2 ଦିନ ତଳେ ଯେତେବେଳେ ପୋଲିସ ଗୋଟିଏ ଚାରିଜଣ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଭୁବନେଶ୍ୱରରେ କିଭଳି ଭାବରେ ମେଡିକାଲ ସିଟ୍ ଦେବା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାରବାର ହେଉଥିଲା। ଆଉ ଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ଯେଉଁ ଅଫିସର ଆମେ ଭିଜୁଆଲ ଦେଖାଉଛେ, ଏ ଅଫିସ ଭିତରେ ଏଠି କାଉନସେଲିଂ କରାଯାଉଥିଲା ଏବଂ କାଉନସେଲିଂ ନାଁରେ ଏମାନେ ଟଙ୍କା ନେଉଥିଲେ ଏବଂ ଯେଉଁମାନେ ମେଡିକାଲ ହଉ କିମ୍ବା ଜେଇ ହଉ କିମ୍ବା ବିଭିନ୍ନ ଯଦି କହିବା ବଡ଼ ବଡ଼ କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ସେମାନେ କିଭଳି ଭାବରେ ଘରେ ବସି ପାଠ ପଢ଼ିପାରିବେ, ଟଙ୍କା ଦେଲେ ସେମାନେ ପାଠ ପଢ଼ିପାରିବେ, ସେଇଥିପାଇଁ ଏଇ ଅଫିସରେ ଏଇଠି ସବୁକିଛି ଆରମ୍ଭ, ଅର୍ଥାତ୍ କାଉନସେଲିଂ ଆରମ୍ଭ ହେଉଥିଲା। ଅର୍ଥାତ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ସିଟ୍ ବିକ୍ରି ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଠାକୁ ଆସି ରେଡ୍ କରିବା ପରେ ଏ ଅଫିସର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ପୋଲିସ ଜବତ କରିସାରିଛି। ତା ସହିତ ଯଦିଓ ସଂସ୍ଥାର କୌଣସି ବରିଷ୍ଠ ଅଧିକାରୀ ନାହାନ୍ତି କିମ୍ବା ସଂସ୍ଥାର ମାଲିକ ନାହାନ୍ତି, ତଥାପି ପୋଲିସ ଏଠାରେ ପହଞ୍ଚିବା ପରେ ସମସ୍ତ କାଗଜପତ୍ରକୁ ଯାଞ୍ଚ କରିଛି। ବଡ଼ ବଡ଼ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ପୂର୍ବରୁ କମିଶନର ପୋଲିସ ଏକ
ଦୁର୍ବଳ କରିବାକୁ ଭାରତର ବଡ଼ ପ୍ରୟାସ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମୁଖ୍ୟକୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆତଙ୍କବାଦୀ ସଂଗଠନ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ଦେଶକୁ ଋଣ ନ ଦେବାକୁ ଦାବି। ପାକିସ୍ତାନକୁ ହାତରେ ନୁହେଁ ଭାତରେ ମାରିବାକୁ ଯୋଜନା କରୁଛି ଭାରତ। ସିନ୍ଧୁ ଜଳ ଚୁକ୍ତି ବାତିଲ। ପାକ୍ ପାଇଁ ଭାରତ ଆକାଶପଥ ବନ୍ଦ ପରି ନିଷ୍ପତ୍ତି ଫଳରେ କୋଟି କୋଟି ଟଙ୍କା କ୍ଷତି ସହିବ ପାକିସ୍ତାନ। ପାକିସ୍ତାନ ଦୀର୍ଘ ସମୟ ଧରି ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଋଣରେ ବୁଡ଼ିଥିବା ପାକିସ୍ତାନ ଆହୁରି ଦେବାଳିଆ ହେବ। ଭାରତର ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ପଛରେ ରୁଷର ସମର୍ଥନ ରହିବ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାକିସ୍ତାନ ବିରୋଧରେ ଭାରତର ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପଛରେ ଛିଡ଼ା ହୋଇଛି ଭରସାଯୋଗ୍ୟ ବନ୍ଧୁ ଭାରତର ରୁଷ। ଭ୍ଲାଦିମିର ପୁଟିନ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସମର୍ଥନ ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରି ପୁଟିନ କଥା ହେବା ବେଳେ ପୁଟିନ ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବା ପାଇଁ ପ୍ରତିବଦ୍ଧତା ଦୋହରାଇଥିଲେ। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଇଥିଲେ। ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ସେ ଦୋହରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଟ୍ୱିଟରରେ କହିଛନ୍ତି, ଆଲୋଚନା ସମୟରେ ରୁଷ ରାଷ୍ଟ୍ରପତି ଜୋର ଦେଇଥିଲେ ଯେ ଆକ୍ରମଣ ପଛରେ ଥିବା ବ୍ୟକ୍ତି ଓ ସେମାନଙ୍କ ସମର୍ଥକଙ୍କୁ ନ୍ୟାୟ ଦିଆଯିବା ଉଚିତ। ଜାମ୍ମୁ ଓ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣର 2 ସପ୍ତାହ ପରେ ପୁଟିନ ଭାରତକୁ ସମର୍ଥନ କରିଛନ୍ତି। ପୁଣି ମିସାଇଲ ପରୀକ୍ଷଣ କଲା ପାକିସ୍ତାନ। ଫତେହ ସିରିଜର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ପାକ୍। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ ହେଉଥିବା ମିସାଇଲର ପରୀକ୍ଷଣ। 120 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ମିସାଇଲ ପରୀକ୍ଷଣ ହୋଇଛି। ସଫଳତାର ସହ ମିସାଇଲ ପରୀକ୍ଷଣ କରିଥିବା ପାକିସ୍ତାନର ଦାବି। ମିସାଇଲ ପରୀକ୍ଷଣକୁ ଅପରେସନାଲ ରେଡିନେସ୍ କହିଲା ପାକ୍। ଦିନକ ପୂର୍ବରୁ 450 କିଲୋମିଟର ରେଞ୍ଜର ଅବଦାଲି ମିସାଇଲ ପରୀକ୍ଷଣ କରିଥିଲା ପାକିସ୍ତାନ। ଭାରତର ଆକ୍ସନ ପରେ ପାକିସ୍ତାନରେ ଟେନସନ। ସିନ୍ଧୁ ପରେ ଚେନାବର ବନ୍ଦ ହେଲା ପାଣି। ବଗଲିହାର ଡ୍ୟାମରୁ ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି ଆଉ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି। ବର୍ତ୍ତମାନ 800 କ୍ୟୁସେକୁ 14,800 କ୍ୟୁସେକୁ ଜଳ ପ୍ରବାହ କମିଛି। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଜଳ ସଙ୍କଟ। ଚେନାବ ପାଣି ବନ୍ଦ ହେଲା। ପିଓକେରେ ହାହାକାର। ପହଲଗାମ ପ୍ରତିଶୋଧରେ ଆଉ ଏକ ପଦକ୍ଷେପ। କୂଟନୈତିକ ସ୍ତରରେ ବଡ଼ ଝଟକା। ପାକିସ୍ତାନକୁ ଚେନାବ ନଦୀ ପାଣି ବନ୍ଦ କରିଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଏବେ ଚେନାବ ନଦୀ ବନ୍ଦ। ରାମବନ ବଗଲିହାର ଡ୍ୟାମରୁ ଯାଉଥିବା ପାଣିକୁ ଭାରତ ଅଟକାଇଛି। କିଶନଗଙ୍ଗା ଡ୍ୟାମରୁ ବି ଜଳ ବନ୍ଦ ପାଇଁ ଯୋଜନା ରହିଛି। ଆଗକୁ ଝେଲମ ନଦୀର ମଧ୍ୟ ଜଳ ବନ୍ଦ ହେବ। କିଶନଗଙ୍ଗରେ ବଗଲିହାର ଡ୍ୟାମ ବନ୍ଦ ହେବା ପରେ ତଳମୁଣ୍ଡିରେ ଥିବା ରାମବାଣ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଚେନାବର ଧାର ଧୀରେ ଧୀରେ ଶୁଖିବାକୁ ଆରମ୍ଭ କଲାଣି। ରାମବାଣରେ ଧାର ଶୁଖିବାର ଅର୍ଥ ତଳମୁଣ୍ଡରେ ଥିବା ପାକିସ୍ତାନର ପିଓକେରେ ଜଳ ସଙ୍କଟ ଦେଖାଦେବ। ଜାମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଜାମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଗଲା ଦାୟିତ୍ୱ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଯୋଜନା ପଣ୍ଡ। ପୁଞ୍ଚରେ ଆତଙ୍କବାଦୀଙ୍କ ଠିକଣାରେ ଚଢ଼ାଉ। 5ଟି ଆଇଇଡି ୱାଲେସ୍ ସେଟ୍ ଜବତ କଲା ସେନା। ସେନା, ଏସ୍ଓଜି, ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଚଢ଼ାଉ। ଜାମ୍ମୁ କାଶ୍ମୀରରେ ଆଉ ଏକ ଧମାକା କରିଥାନ୍ତେ ଆତଙ୍କୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର ଭ୍ୟାଲିରେ ଜାରି ରହିଛି ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ଭାରତୀୟ ଯବାନ ଦିନ ରାତି ଆତଙ୍କୀକୁ ଖୋଜିବାରେ ଲାଗିଛନ୍ତି। ଜାମ୍ମୁ କାଶ୍ମୀରର 10ଟି ଯାକ ଜିଲ୍ଲାରେ ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଏରିଆ ଡୋମିନେସନ ଓ ସାନିଟାଇଜେସନ କରୁଛନ୍ତି ବିଏସ୍ଏଫ୍। ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ନଜର। ଆକ୍ରମଣର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ। ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ ସେ ସବୁକୁ ନେଇ ତଦନ୍ତ କରୁଛି ଟିମ୍। ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅଘାରଚି ପହଞ୍ଚିଛନ୍ତି। ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା ରହିଛି। ପାକିସ୍ତାନ ଗସ୍ତ ପରେ ମେ 7ରେ ଭାରତ ଆସିବେ ଆବାସ। ଉଭୟ ଦେଶର ଏୟାର ସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଅଘାରଚି। ଏଲଓସିରେ ଜୋରଦାର ପ୍ରସ୍ତୁତି। ସୀମାରେ ରାତିରେ ଫସଲ କାଟିଲେ ଚାଷୀ। ବନ୍ଧୁକ ଧରି ଜଗିଲେ ସୁରକ୍ଷାକର୍ମୀ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଆଉ ଏପଟେ ଭାରତର ପ୍ରସ୍ତୁତି ଦେଖି ଆଗୁଆ ଫସଲ କାଟି ନେଉଛନ୍ତି ଚାଷୀ।